So hey friends, welcome back to the channel. A fresh and healthy morning to all of you. ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ମୁଁ ଏଇ ଗଲା ମାସରେ କପିଳାସ ଏବଂ ଜୋରନ୍ଦା ବୁଲିବା ପାଇଁ ଯାଇଥିଲି। ତ କପିଳାସର ବ୍ଲଗ୍ଟା ଅଲରେଡ଼ି ମୋ ଚ୍ୟାନେଲରେ ଆସିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ, ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ଏବଂ ଯେଉଁ ଜୋରନ୍ଦା ବ୍ଲଗ୍ଟା ଥିଲା, ସେଇଟା ମୁଁ ଏଡ଼ିଟ୍ କରିପାରୁନଥିଲି। ତଥାପି ମୁଁ କିଛିଟା କ୍ଲିପ୍ ରଖିଛି, କାହିଁକିନା ସେଇଠି ଆଲାଉ ନଥିଲା ମୋବାଇଲ କି କ୍ୟାମେରା କିଛି ୟୁଜ୍ କରିବା ପାଇଁ। କିଛିଟା ବହୁତ ସାରା କ୍ଲିପ୍ ନେଇଛି, ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆମେ ଯେଉଁ ଜାଗାକୁ ଯାଉଛେ, ସେ ଜାଗା ବିଷୟରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି। ଜୋରନ୍ଦା ଶୂନ୍ୟ ମନ୍ଦିର କପିଳାସ ଠାରୁ 21 କିଲୋମିଟର ଡିଷ୍ଟାନ୍ସରେ ରହିଛି। ବର୍ତ୍ତମାନ ଆପଣ ଯେଉଁ ରୋଡ଼ ଦେଖିପାରୁଥିବେ, ଏଇଟା ଗୋଟେ ମାଟି ରୋଡ଼, 2 କିଲୋମିଟର ରହିଛି ଯାଇକି ମେନ୍ ରୋଡ଼ରେ ବାହାରିବା ପାଇଁ। ତ ଏଇ ରୋଡ଼ଟା ସର୍ଟକଟ୍ ଥିଲା, ତ ଆମେ ଏଇ ରୋଡ଼ ଦେଇକି ଗଲୁ ଏବଂ ଏଇ ରୋଡ଼ର ଦି ସାଇଡ଼୍ରେ ଯେଉଁ ଭ୍ୟୁଜ୍ ଗୁଡ଼ା ବହୁତ ବଢ଼ିଆ ଅଛି। ତ ମେନ୍ ରୋଡ଼କୁ ଆସିଲା ପରେ ବହୁତ ବଢ଼ିଆ ରୋଡ଼ ଆପଣ ଦେଖିବାକୁ ପାଇବେ। ତ ଯଦି ଆପଣ ଏଠାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଗୁଗଲ୍ ମ୍ୟାପ୍ର ଲିଙ୍କଟା ତଳ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ମୁଁ ଆପଣମାନଙ୍କୁ ପ୍ରଥମେ ଜୋରନ୍ଦା ବିଷୟରେ କିଛି କହି ରଖିବାକୁ ଚାହୁଁଛି। ଜୋରନ୍ଦା ହେଉଛି ଏକ ଧାର୍ମିକ ସ୍ଥାନ। ତ ଆପଣମାନେ ଶୁଣିଥିବେ ମହିମା ଧର୍ମ ବିଷୟରେ। ଏଠାରେ ମହିମା ଗୋସ୍ୱାମୀଙ୍କର ସମାଧି ରହିଛି ଏବଂ ଏଠାରେ ବହୁତ ସାରା ମନ୍ଦିର ରହିଛି, ଯେମିତି ଗାଦି ମନ୍ଦିର, ଶୂନ୍ୟ ମନ୍ଦିର। ଏବଂ ଏଠାକୁ ମହିମା ଧର୍ମର ତୀର୍ଥଯାତ୍ରୀମାନେ ସବୁ ବର୍ଷ ଆସନ୍ତି ଏବଂ ଆପଣମାନେ ବି ଏଠାକୁ ଆସନ୍ତୁ। ଏଠାରେ ଯେଉଁ ଶୂନ୍ୟ ମନ୍ଦିର ରହିଛି, ଏଇ ମନ୍ଦିରରେ ସେମିତି କିଛି ଭଗବାନଙ୍କର ନାହିଁ ମୂର୍ତ୍ତି ଏବଂ ଏଇଟା ଶୂନ୍ୟରେ ଗୋଟେ ବିଶ୍ୱାସ ଭଗବାନଙ୍କ ପ୍ରତି। ତ ଆପଣମାନେ ନିଶ୍ଚିନ୍ତ ଏଠାକୁ ଆସନ୍ତୁ ଫ୍ୟାମିଲି ସାଙ୍ଗରେ, ବହୁତ ବଢ଼ିଆ ଜାଗା ଏବଂ ଆପଣଙ୍କ ମନକୁ ବହୁତ ଶାନ୍ତି ଲାଗିବ ଏଇ ଜାଗାକୁ ଆସିକି। ଏବଂ ଏଠାରେ ବହୁତ ସାରା ସାଧୁ ସନ୍ଥ ରୁହନ୍ତି ଗେରୁଆ ବସ୍ତ୍ର ଧାରଣ କରିକି ଏବଂ ବହୁତ ବଢ଼ିଆ ଜାଗା। ଆପଣମାନେ ଥରଟେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା।